ଇଏ ହେଉଛି ବଲାଙ୍ଗୀରର ଟ୍ରାଫିକ୍ ବ୍ୟବସ୍ଥା। କଚେରୀ ଛକରେ ବେଶ ଦେଖନ୍ତୁ, ଲୋକ ଅଟକିକି ରହିଛନ୍ତି। ଆଜ୍ଞା, କ'ଣ ହେଲମେଟ୍ ପାଇଁ କୋଉଠି କହୁଛନ୍ତି ଆପଣଙ୍କୁ?
ନାଇଁ।
ହେଲମେଟ୍ ପାଇଁ?
ନାଇଁ।
କୋଉଠି କହୁନାହାନ୍ତି?
ନାଇଁ।
କିନ୍ତୁ ଆପଣ ପିନ୍ଧି ନାହାନ୍ତି ହେଲମେଟ୍?
ନା, ମୁଁ ପିନ୍ଧି ନାହିଁ।
ଦରକାର ନାହିଁ ବଲାଙ୍ଗୀରରେ?
ଅଛି, ଦରକାର ଅଛି।
ଆଜ୍ଞା, ଆପଣ ହେଲମେଟ୍ ପିନ୍ଧିଛନ୍ତି, କ'ଣ ସଚେତନ କରୁଛନ୍ତି ନା ଚେକିଂ ହେଉଛି କୋଉଠି?
ନାଇଁ, ଚେକିଂ ନାଇଁ ହେବା, ସଚେତନ ହଉ।
ସଚେତନ?
ହଁ।
ଚେକିଂ ହଉନି କୋଉଠି?
ନାଇଁ, ଚେକିଂ ତ ନାଇଁ ହେବାର, ମୁଇଁ ତ ନାଇଁ ଦେଖବା।
ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ଟ୍ରାଫିକ୍ର ବ୍ୟବସ୍ଥା। ଆପଣ ଦେଖିପାରୁଛନ୍ତି କୌଣସି ଲୋକ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ହେଲମେଟ୍ ଏଇ ଦେଖନ୍ତୁ, ଗାଡ଼ିରେ ତିନି ଜଣ ବସିଛନ୍ତି।
ହଁ, ଏଇଟା ହସ୍ପିଟାଲ ନେଇଥିନି।
ଆପଣ ହେଲମେଟ୍ ବି ପିନ୍ଧୁନାହାନ୍ତି?
ହଁ।
କ'ଣ ପାଇଁ ହେଲମେଟ୍ ପିନ୍ଧୁନାହାନ୍ତି?
କିଛି ନାଇଁ।
କୋଉଠି କହୁନାହାନ୍ତି?
ନାଇଁ।
ପୋଲିସ ବାଲା କହୁଛନ୍ତି?
ନାଇଁ, କହୁଛନ୍।
ହଁ, ତାପରେ ବି ପିନ୍ଧୁନାହାନ୍ତି?
ହଁ ସାର୍।
ଚେକିଂ କୋଉଠି ହେଉଛି?
ଚେକିଂ ହଉଛେ, ଜାଗା ଜାଗା ହଉଛେ।
ହେଉଛି, ତଥାପି ଆପଣ ପିନ୍ଧୁନାହାନ୍ତି?
ହଁ।
ବଲାଙ୍ଗୀରରେ କୌଣସି ଜାଗାରେ ଚେକିଂ ହେଉନି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି। ସିଧାସଳଖ ଦେଖନ୍ତୁ ଆପଣ, ଇଏ ହେଉଛି ଚିତ୍ର, ଅଟକିକି ରହିଛନ୍ତି। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, କେହି ମଧ୍ୟ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଜାଗା ଜାଗାରେ ଯଦିଓ କାଁ ଭାଁ କେତେବେଳେ କେମିତି ଚେକିଂ ହେଉଛି, କିନ୍ତୁ କୌଣସି ଜାଗାରେ ମଧ୍ୟ ହେଲମେଟ୍ ପିନ୍ଧୁନାହାନ୍ତି କୌଣସି ଲୋକେ। ଅଧିକାଂଶ ଲୋକେ ହେଲମେଟ୍ ପିନ୍ଧୁନାହାନ୍ତି। ପୋଲିସ ତରଫରୁ ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉନି ଏବଂ ସଚେତନତା ମଧ୍ୟ କରାଯାଉନି। ଯଦି ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି ଯେ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ମୋବାଇଲରେ କଥା ନ ହେବା, ରଙ୍ଗ ସାଇଡ଼୍ରେ ନ ଯିବା ଆଉ ଡ୍ରଙ୍କନ୍ ଡ୍ରାଇଭେନ୍, ଏତେ ଜିନିଷର ଗୁରୁତ୍ୱ ଦିଆଗଲା ପରେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ 3 ମାସର ସମୟ ଦେଇଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ବଲାଙ୍ଗୀର ପୋଲିସ ତରଫରୁ ସେଇଭଳି କୌଣସି ସଚେତନ ମଧ୍ୟ କରାଯାଉନାହିଁ ଲୋକଙ୍କୁ। ଏବଂ ଇଏ ହେଉଛି ବଲାଙ୍ଗୀରର ଗ୍ରାଉଣ୍ଡ ଜିରୋର ରିଏଲିଟି ଯେ ସାଧାରଣ ଲୋକେ ହେଲମେଟ୍ ପିନ୍ଧୁନାହାନ୍ତି। ଆପଣ ଦେଖିପାରୁଛନ୍ତି, ଗାଡ଼ିରେ ତିନି ତିନି ଜଣ ଯାଉଛନ୍ତି, ପୁରା ଟ୍ରାଫିକ୍ ପୋଷ୍ଟରେ, ପୋଲିସ ସାମ୍ନାରେ, ଟାଉନ ଥାନା ସାମ୍ନାରେ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାର ଚେକିଂ ବ୍ୟବସ୍ଥା ବଲାଙ୍ଗୀର ପୋଲିସ କିମ୍ବା ପ୍ରଶାସନ ତରଫରୁ କରାଯାଇ ନାହିଁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।